ନାରୀର ଶ୍ରେଷ୍ଠ ଶୃଙ୍ଗାର ହେଉଛି ସିନ୍ଦୁର। ସିନ୍ଦୁର ନାରୀମାନଙ୍କୁ ଆହୁରି ସୁନ୍ଦର କରିଥାଏ। ନାରୀର ସୌଭାଗ୍ୟ ତା'ର ସିନ୍ଦୁର ହିଁ ଅଟେ। ନାରୀଟିଏ ସର୍ବଦା ଚାହେଁ ଅହ୍ୟ ସୁଲକ୍ଷଣୀ ହୋଇ ରହିବା ପାଇଁ, ସିନ୍ଦୁର ଶଙ୍ଖା ନେଇ ଆରପାରିକି ଯିବା ପାଇଁ। ସିନ୍ଦୁରର ବନ୍ଧନ ଅତି ସୁନ୍ଦର ଏବଂ ଅମୂଲ୍ୟ ଅଟେ। ସିନ୍ଦୁର ହିଁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖେ। ନାରୀର ପ୍ରଥମ ଓ ପରମ ଭୂଷଣ ହେଉଛି ସିନ୍ଦୁର। ସିନ୍ଦୁରର ମହତ୍ତ୍ୱ ଏକ ନାରୀ ପାଇଁ ବହୁତ ବେଶୀ। ସିନ୍ଦୁରକୁ ଆପଣ କିପରି ସାଇତି ରଖିବେ, କେଉଁ କେଉଁ ସ୍ଥାନରେ ଲଗାଯାଏ ଏବଂ ଯଦି ଆପଣଙ୍କ ହାତରୁ କେବେ ସିନ୍ଦୁର ତଳେ ପଡ଼ିଯାଏ, ତେବେ ଆପଣ କ'ଣ କରିବେ? ଯେତେବେଳେ ଗୋଟେ ନାରୀ ଶୃଙ୍ଗାର କରେ, ତା ଶୃଙ୍ଗାରର ପୂର୍ଣ୍ଣତା ଦେଇଥାଏ ସିନ୍ଦୁର। ଆପଣ ମନେ ରଖନ୍ତୁ, ସିନ୍ଦୁର ସର୍ବଦା ମଥାର ମଝି ସୂତାଣରେ ହିଁ ଲଗାଇବେ। ସମସ୍ତେ ତ ମଝି ସୂତାଣ କାଟନ୍ତିନି, କେହି କେହି ଅଛନ୍ତି ବାଁ ପଟେ ବି କାଟନ୍ତି, ଡାହାଣ ପଟେ ମଧ୍ୟ କାଟନ୍ତି ସୂତାଣ। କେହି କେହି ସେ ଏକପାର୍ଶ୍ୱିଆ ସୂତାଣରେ ବି ସିନ୍ଦୁର ଲଗେଇ ଦେଇଥାନ୍ତି, ମୁଁ ଦେଖିଛି। ଆପଣ ସେମିତି କରିବେନି, କାହିଁକି ନା ସିନ୍ଦୁରର ସ୍ଥାନ ହେଉଛି ଆପଣଙ୍କର ମଥାର ମଝିରେ। ଆପଣ ଯଦି ବାମ ପଟ ସାଇଡ଼୍ ସୂତାଣରେ ବା ଡାହାଣ ପଟ ସାଇଡ଼୍ ସୂତାଣରେ ସିନ୍ଦୁର ଲଗାଉଛନ୍ତି, ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ସ୍ୱାମୀ ମଧ୍ୟ ସେଇଭଳି ଆପଣଙ୍କ ଠାରୁ ସାଇଡ଼୍ ହେଇଯାଆନ୍ତି, ଧୀରେ ଧୀରେ ଦୂରେଇ ଯାଆନ୍ତି। ମଝି ଭାଗରେ ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀ ସର୍ବଦା ଆପଣଙ୍କ ଆଡ଼କୁ ହିଁ ଆକୃଷ୍ଟ ହୋଇ ରହିଥାନ୍ତି, ଆପଣଙ୍କ ସାଥୀ ରହିଥାନ୍ତି। ସିନ୍ଦୁର ହେଉଛି ଆପଣଙ୍କର ସ୍ୱାମୀ, ସ୍ୱାମୀଙ୍କ ନାମରେ ହିଁ ଆପଣ ସିନ୍ଦୁର ପିନ୍ଧୁଛନ୍ତି। କେବେ ବି ଏକପାଖିଆ ସୂତାଣ କାଟି ସେ ସୂତାଣରେ ସିନ୍ଦୁର ଲଗାଇବେ ନାହିଁ। ଯଦି ଆପଣ ଏକ ପାର୍ଶ୍ୱିଆ ହେଇକି ସୂତାଣ କାଟୁଛନ୍ତି, ତେବେ କିଛି କଥା ନାହିଁ, ଆପଣ ମଝି ଭାଗରେ ସିନ୍ଦୁରଟାକୁ ଲଗାନ୍ତୁ। ସବୁଠାରୁ ଶ୍ରେଷ୍ଠ ଏଇଟା ହେବ, ଆପଣଙ୍କ ମଥାର ମଝି ସୂତାଣ କାଟି ଆପଣ ସେଇ ମଝି ସୂତାଣରେ ସିନ୍ଦୁରକୁ ଲଗାନ୍ତୁ। ସିନ୍ଦୁର ଫରୁଆକୁ ଆପଣ ସବୁବେଳେ ଧ୍ୟାନର ସହିତ ରଖିବେ। ସିନ୍ଦୁରକୁ କେବେ ବି କାଚ ଓ ମାଟିର ଫରୁଆରେ ରଖିବେ ନାହିଁ। ଯଦି ସେ ପଡ଼ିଯାଏ, ତେବେ ସେ ଭାଙ୍ଗି ଯାଇପାରେ, ଆଉ ଭାଙ୍ଗିଗଲେ ବହୁତ ଅଶୁଭ ହେଇଥାଏ। ଆପଣ ସର୍ବଦା କାଠର ସିନ୍ଦୁର ଫରୁଆ କିମ୍ବା ପିତ୍ତଳର, ରୂପାର ଏଇଭଳି ଭାବରେ ଆପଣ ୟୁଜ୍ କରିପାରିବେ। ସିନ୍ଦୁର ଲଗାଇବା ପାଇଁ ଆପଣ ଝିଙ୍କ କାଠିର ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଖରେ ଝିଙ୍କ କାଠି ନାହିଁ, ତେବେ ଆପଣ ଗୋଟେ ରୂପାର ସିକ୍କା ତିଆରି କରନ୍ତୁ, ଯେଉଁଥିରେ କି ଆପଣ ସିନ୍ଦୁରକୁ ନାଇଁ ପାରିବେ। ମୁଁ ଏଠି ଦେଖେଇଛି କେମିତି ରୂପାର ତିଆରି ହେଇଛି, ଆପଣ ଠିକ୍ ସେମିତି ହିଁ ତିଆରି କରିପାରିବେ। ଏଇଟା ହେଉଛି ରୂପା କଣ୍ଟା। ରୂପା କଣ୍ଟାକୁ ଆପଣ ୟୁଜ୍ କରିକି ସିନ୍ଦୁର ଲଗାନ୍ତୁ, ବହୁତ ଭଲ ରହିବ। କିନ୍ତୁ ମନେ ରଖିବେ, ଆପଣ କେବେ ବି ଆଙ୍ଗୁଳିରେ ସିନ୍ଦୁର ପିନ୍ଧିବେ ନାହିଁ, ଏଇଟା ବହୁତ ଅଶୁଭତ୍ୱ ପ୍ରଦାନ କରିଥାଏ। ସିନ୍ଦୁରକୁ ଆପଣ ଯେବେ ବି ଲଗାଉଛନ୍ତି, ପ୍ରଥମେ ଆପଣ ମଥାରେ ଓଢ଼ଣା ଦେବେ। ଓଢ଼ଣା ଦେଇକି ହିଁ ସିନ୍ଦୁରକୁ ଲଗାଇବେ, ଯେମିତି ଆପଣଙ୍କ ମଥାରେ ସିନ୍ଦୁର ଲଗାଇଲା ବେଳେ କେହି ବି ଦେଖିବେନି, ଆପଣଙ୍କ ସ୍ୱାମୀଙ୍କ ବ୍ୟତୀତ ଆଉ କେହି ଦେଖିବେନି। ସବୁବେଳେ ଏଥିପ୍ରତି ଆପଣ ଦୃଷ୍ଟି ରଖିବେ। ଯେବେ ବି ସିନ୍ଦୁର ଲଗାଉଛନ୍ତି, ପ୍ରଥମେ ଆପଣ ଆପଣଙ୍କର ଇଷ୍ଟଦେବକୁ ସ୍ମରଣ କରିବେ, ଆପଣଙ୍କ ସ୍ୱାମୀଙ୍କୁ ସ୍ମରଣ କରିବେ, ତାପରେ ଆପଣ ସିନ୍ଦୁରକୁ ଲଗାଇବେ। ସିନ୍ଦୁରକୁ ଲଗାଇବା ସମୟରେ ମନେ ରଖିବେ, ସିନ୍ଦୁର ସର୍ବଦା 6ଟି ସ୍ଥାନରେ ଲଗାଯାଇଥାଏ। ମସ୍ତକରେ ମାନେ ସିନ୍ଥିରେ, ମଥାରେ, କଣ୍ଠରେ, କର୍ଣ୍ଣରେ, ହାତରେ ଏବଂ ନାହିରେ। ଏହି 6ଟି ସ୍ଥାନରେ ନାରୀମାନେ ସିନ୍ଦୁର ପିନ୍ଧିବା ଉଚିତ। ପିନ୍ଧିଲେ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି, ତାଙ୍କର ପତି ମଧ୍ୟ ଦୀର୍ଘାୟୁ ହୋଇଥାନ୍ତି। ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ଆପଣ ସେଠାରେ ଲକ୍ଷ୍ମୀ ନାରାୟଣଙ୍କୁ ସୁମରିକି ଲଗାଇବେ। ମଥାରେ ସିନ୍ଦୁର ଟୋପା ଦେଲାବେଳେ ସେଠାରେ ସାବିତ୍ରୀ ସତ୍ୟବାନଙ୍କୁ ସ୍ମରଣ କରିବେ। କଣ୍ଠରେ ମା ସରସ୍ୱତୀ, କର୍ଣ୍ଣରେ କର୍ଣ୍ଣଗୁରୁ, ହସ୍ତ ମାନେ ବାହୁ ମାନେ ହାତ, ହାତରେ ମା ଦୁର୍ଗାଙ୍କୁ ସ୍ମରଣ କରି ପିନ୍ଧିବେ ଏବଂ ନାହିରେ ମା ଗଙ୍ଗାଙ୍କୁ ସ୍ମରଣ କରିକି ସିନ୍ଦୁର ଲଗାଇବେ। ଏଠାରେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମଥାରେ ଟୋପା ଦେଉଛନ୍ତି, ସବୁବେଳେ ଯେବେ ବି ଆପଣ ମଥାରେ ସିନ୍ଦୁର ଟୋପା ଲଗାଉଛନ୍ତି, ତ ସେଇ ମଥାରେ ଆପଣ ସେଇ ଭାଗରେ ସିନ୍ଦୁର ଲଗାଇବେ ଯେଉଁ ଭାଗରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ସ୍ଥଳ। ମାନେ ଆମର ଦୁଇଟା ଆଇବ୍ରୋ, ଆଇବ୍ରୋର ମଝି ଭାଗ ଟିକେ ତଳକୁ ଆସିବେ, ସେଠାରେ ଯେଉଁ ନାକର ଯେଉଁଠୁ ବାହାରିଛି ନାକଟା, ମାନେ ମୂଳ ଯେଉଁଟା, ସେଇ ସ୍ଥାନରୁ ଟିକେ ଉପର, ମାନେ ଦୁଇ ଆଇବ୍ରୋ ଓ ନାକର ଉପରି ଭାଗ, ଏଇ ତିନି ଜଣଙ୍କର ଯେଉଁଠି ମିଳନ ସ୍ଥଳ, ସେଇଠାରେ ହିଁ ଆପଣ ସିନ୍ଦୁର ଟୋପା ଲଗାଇବେ। ସେହିଠାରେ ଲଗେଇବା ଫଳରେ ଆପଣଙ୍କର ଯେଉଁ ମନ ମସ୍ତିଷ୍କ ସବୁବେଳେ ଆପଣଙ୍କ ନିୟନ୍ତ୍ରଣରେ ରହିବ ଆଉ ସବୁବେଳେ ସେଇଠି ଜାଗୃତ ଅବସ୍ଥାରେ ରହିବ।
ସିନ୍ଦୁର ଆପଣ ହାତରେ ଲଗେଇଥିବେ, ହାତରେ ମାନେ ଶଙ୍ଖାରେ। ତ ଆପଣ ସିନ୍ଦୁର ଲଗେଇ ସାରିବା ପରେ ସମ୍ପୂର୍ଣ୍ଣ ଆପଣ ଶଙ୍ଖା ସିନ୍ଦୁରକୁ ପ୍ରଣାମ କରିବେ। ଯିଏ ଆପଣଙ୍କର ଇଷ୍ଟ ଦେବୀ ବା ଦେବତା, ତାଙ୍କୁ ସ୍ମରଣ କରିକି ଆପଣ ଗୁହାରି କରିବେ, ଗୁହାରି ଜଣାଇବେ କି ମା ବା ବାବା, ଆପଣ ମୋ ଶଙ୍ଖା ସିନ୍ଦୁରକୁ ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସିନ୍ଦୁରକୁ ସର୍ବଦା ଆପଣ ଏକ ସୁରକ୍ଷିତ ସ୍ଥାନରେ ରଖିବେ, ଯେମିତି କାହାର ହାତ ନ ବାଜେ, ଯେମିତି ସେ ପଡ଼ି ନଯାଏ ତଳେ। ଯଦି ଭୁଲବଶତଃ କେବେ ସିନ୍ଦୁର ହାତରୁ ଖସିକି ତଳେ ପଡ଼ିଯାଏ, ତେବେ ଆପଣ ସର୍ବଦା ମନେ ରଖିବେ, ବେଗୁନିଆ ଗଛର ଡାଳ ଭାଙ୍ଗିଦେବେ। ସେ ଡାଳ ଭାଙ୍ଗିଦେଲେ କହନ୍ତି ସେ ଅଶୁଭତା କଟିଯାଇଥାଏ। ପରେ ମା ବୃନ୍ଦାବତୀଙ୍କ ନିକଟକୁ ଯାଇ ସେଠାରେ ଆପଣଙ୍କ ସ୍ୱାମୀଙ୍କ ନାଁରେ ଦୀର୍ଘାୟୁ କାମନା କରିକି, ମଙ୍ଗଳର କାମନା କରିକି ଆପଣ ଗୋଟେ ଦୀପଟିଏ ନିଶ୍ଚୟ ଜାଳିବେ। ଏହାପରେ ଆପଣଙ୍କର ସେ ସିନ୍ଦୁର ପଡ଼ିବାର ଯେଉଁ ଅଶୁଭତ୍ୱ ଥାଏ, ସେଇଟା ଦୂରେଇ ଯାଇଥାଏ। ମୁଁ ଆପଣଙ୍କୁ କିଛି ବି ମନରୁ କହୁନି, ଯାହା ବି ମୋତେ ମୋ ଗୁରୁ ଗୁରୁଜନମାନେ କହିଛନ୍ତି, ଆମ ଘରେ ଯେମିତି ନୀତି ନିୟମ ପାଳନ ହୁଏ, ମୁଁ ସେଇସବୁ ବିଷୟରେ କହୁଛି। ଏସବୁ ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ, ମୋତେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆସିବି ନୂଆ ନୂଆ ଭିଡ଼ିଓ ସହିତ। ଏବେ ବିଦାୟ ନେଉଛି। ଜୟ ଜଗନ୍ନାଥ।